अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ଦୁ, କ'ଣ ହେଇଛି ଯେ ଆମ ସମସ୍ତଙ୍କୁ ଏଠି କ'ଣ ପାଇଁ ଡାକିଲୁ?
ମୁଁ ଆଜି ବହୁତ ବଡ଼ ଗୋଟେ ସତ ଉପରୁ ପରଦା ଉଠିବା ପାଇଁ ଯାଉଛି। ଏମିତି ଗୋଟେ ସତ ଯୋଉଟା ତମମାନେ ଶୁଣିବା ପରେ ତମମାନଙ୍କର ପାଦ ତଳୁ ମାଟି ଖସିଯିବ ଆଉ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିବ। ଆଉ ସ୍ପେଶାଲି ତମ ତିନି ଭଉଣୀଙ୍କ ହାଲତ ଯେ ବହୁତ ଖରାପ ହେଇଯିବ, ସେଇଟା ମୁଁ ପୁରା ଗ୍ୟାରେଣ୍ଟି ଦଉଛି। ତମେ ଦି ଭଉଣୀ ତମର ଏ ସକ୍ ଏକ୍ସପ୍ରେସନକୁ ଟିକେ ବଞ୍ଚେଇକି ରଖ। ହୁଁ? ମୁଁ ତ ଏଯାଏ ମୋର କଥା କହିନି। ଏବେ ତାହେଲେ ମୋ କଥା ସମସ୍ତେ ମନ ଦେଇକି ଶୁଣ। ହଁ, ସେ ଜରୁରୀ ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ଯେ
ଏ ମା, ମା, ଆପଣ କାଣ ପାଇଁ ଏତେ କଷ୍ଟ କରୁଛନ୍ତି? ଆପଣ ଯାହା କହିବାକୁ ଚାହୁଁଛନ୍ତି ସେଇ କଥା ମୁଁ ହିଁ କହିଦଉଛି। ଇଏ ମା, ଏହା କହିବାକୁ ଯାଉଛନ୍ତି ଯେ ଆମ ଅମ୍ବରିଆ ଖବର ମିଳିଯାଇଛି।
ଜୟ, ତମେ ଇଏ କ'ଣ କହୁଛ? ସତରେ ସତରେ ଅମ୍ବର ସାର୍ ମିଳିଯାଇଛନ୍ତି?
ଏ କହିଲି ତ ଭାଉଜ, ପୁଣି କାଣା?
ଆରେ ପାଗଳା, କୋଉଠି ଅଛି ମୋ ଅମ୍ବର? ତୁ ତାକୁ ସାଙ୍ଗରେ ନେଇକି ଆସିଲୁନି କାହିଁକି?
ବାପରେ, ଏମାନେ ତ ଖାଲି ଅମ୍ବରିଆ କଥା ଶୁଣିକି ଏତିକି ହଙ୍ଗାମା କଲେଣି। ସେପଟେ ମୁଇଁ ଜାଣିନି ଯେ ମନ୍ଦିରରେ ମୁଇଁ ଯାହାକୁ ଦେଖିଥିଲି ସିଏ ମୋ ଅମ୍ବରିଆ କି ନାହିଁ। ମୁଇଁ ଯଦି ସତ କହିଦେବି ଯେ ସେ ପିଲା ନିଜକୁ ଅମ୍ବରିଆ ବୋଲି ମାନିବାକୁ ରାଜି ହଉନି, ଏ ଘରେ ତ କାନ୍ଦ ବୋବାଳି ପଡ଼ିଯିବ।
ଆରେ ବିକି କୋଉଠି ଅଛି? ଆରେ ଅମ୍ବର ଭାଇ କୋଉଠି ଅଛନ୍ତି? ହଁ, ଆରେ ଅମ୍ବର ଭାଇ କୋଉଠି ଅଛନ୍ତି ତମେ କୁହ।
ଇଏ ମୁଇଁ ଦେଖିଲି କୋଉଠି? ମୁଇଁ ଖାଲି ଶୁଣିଲି, ମାନେ ଖବର ପାଇଲି ଯେ ସିଏ ଆମର ଏଇ ଆଖପାଖର କୋଉ ଗୋଟେ ଗାଁରେ ରହିଛି। ସେଇ କଥା ଶୁଣିକି ତମମାନଙ୍କୁ କହିବା ପାଇଁ ଚାଲି ଆସିଲି। ହଁ, ସେତିକି।
ଗାଁରେ ଅମ୍ବର ସାର୍ ଗାଁରେ ରହୁଛନ୍ତି? ଗାଁରେ? ଚାଲ ଜୟ, ଆମେ ଜଲ୍ଦି ଯିବା। ମୁଁ ଅମ୍ବର ସାର୍ଙ୍କ ଗୋଡ଼ ହାତରେ ପଡ଼ିକି ନେହୁରା ହେବି ପଛେ, ହେଲେ ତାଙ୍କୁ ଆମେ ଫେରେଇ ଆଣିବା। ଚାଲ ଜୟ, ଜଲ୍ଦି ଯିବା, ଚାଲ।
ଏବେ ନାହିଁ ଭାଉଜ, ଏବେ ନାହିଁ। ଇଏ କଥା କ'ଣ କି ମୁଇଁ ନା ବହୁତ ଥକି ଯାଇଛି, ମୋ ଗୋଡ଼ ହାତ ବିନ୍ଧିକି ପୁରା ଦହିବରା ହେଇଗଲାଣି। ଆମେ ଗୋଟେ କାମ କରିବା, ଆମେ ଏବେ ଯିବାନି, ଆମେ କାଲି ଯିବା। କାଲି ସକାଳୁ ମସ୍ତ ଗାଧେଇ ପାଧେଇ ପେଟେ ଖାଇଦେଇ ମା ସମଲେଇକୁ ସ୍ମରଣ କରି ବାହାରି ଯିବା। ହଁ, ଏବେ ମୁଇଁ ଟିକେ ମୋ ରୁମକୁ ଯାଉଛି।
ଆରେ ଜୟ ଭାଇ ରୁହ, ଜୟ ଭାଇ ଆଜି ଚାଲିଗଲେ ଅସୁବିଧା କ'ଣ? ଭାଇ ଆଜି ଯିବା ଭାଇ, ଚାଲ।
ଆରେ ତମେ ସମସ୍ତେ କୁଆଡ଼େ ଯାଉଛ? ମୋ କଥା ଟିକେ ଶୁଣ। ଆରେ ରୁହ ସମସ୍ତେ, ମୋ କଥା ସରିନି। ମୁଁ ବୁଝିପାରୁନି ଅମ୍ବର ମିଳିଯିବା କଥାଟା ସତ କି ମିଛ, ହେଲେ ଏ ଜୟ ଆସି ମୋର କାମ ପୁରାପୁରି ନଷ୍ଟ କରିଦେଲା।
ପୁରୋହିତେ, କ'ଣ ହେଲା? ଆପଣ କ'ଣ କିଛି କହିବାକୁ ଚାହୁଁଛନ୍ତି କି?
ବାବା, ସେ ଲୋକ ଆଗରେ ରାହୁଲ ବୋଲି କହିବା ପାଇଁ ବାଧ୍ୟ ହେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।